ଯମ ନ ମାନିଲେ ରାସ୍ତାର ନିୟମ, ଅବିଳମ୍ବେ ନେବି ତୋର ପ୍ରାଣ, କାହିଁକି ନା ମୁଁ ଯମ। ଏଥରକ ଛାଡ଼ିଲି, ଆଉ ଥରେ ରାସ୍ତାର ନିୟମ ନ ମାନି ଚଲେଇଲେ ଜାନ, ଅବିଳମ୍ବେ ନେବି ତୋର ପ୍ରାଣ। ମୁଁ ଯମ।
ଦୁର୍ଘଟଣା ରୋକିବା ପାଇଁ ଯଜ୍ଞ। ଯେହେତୁ କଟକ ଚାନ୍ଦବାଲି ରାଜ୍ୟ ରାଜପଥରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି, ତ ମୂଲ୍ୟବାନ ଜୀବନ ଯାଉଛି, ସେ ନେଇକି କେନ୍ଦ୍ରାପଡ଼ାର ଜଗନ୍ନାଥ ଟ୍ରଷ୍ଟ ପକ୍ଷରୁ ଏକ ଯଜ୍ଞର ଆୟୋଜନ କରାଯାଇଛି। ମୁଁ ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯଜ୍ଞ ଚାଲିଛି। ତ ଏଠି ହୋମ ଯଜ୍ଞ ଆରମ୍ଭ ହୋଇଛି। ତ ଏଠି ନନା ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନଙ୍କର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯାଉଛି। କିଭଳି ଭାବରେ ଏଇ ଦୁର୍ଘଟଣାକୁ ରୋକାଯାଇପାରିବ, ସେ ନେଇକି ଏଭଳି ଭିନ୍ନ ପ୍ରୟାସ ଜାରି ରହିଛି। ତ ଆମ ସହିତ ଅଛନ୍ତି ଏଠି ପୂଜକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନନା, ଏ ଯେଉଁ ଯଜ୍ଞ କରାଯାଉଛି, ତ ଏ ଯଜ୍ଞର ଉଦ୍ଦେଶ୍ୟ କ'ଣ ରହିଛି ଆଉ ଏ ଯଜ୍ଞର ନାଁ କ'ଣ?
ଏ ଯଜ୍ଞଟିର ନାଁ ହେଉଛି ଶ୍ରୀ ହନୁମତ ଶାନ୍ତି ପୂଜା ଯଜ୍ଞ। ଏ ଯଜ୍ଞଟି ଆୟୋଜନ କରାଯାଇଛି ଏଇଥିପାଇଁ, ଲୋକମାନେ ବହୁତ ପଥ ଭ୍ରଷ୍ଟ ହେଉଛନ୍ତି, ବହୁତ ନିଶା ପାଣି ଖାଇ ରାସ୍ତାରେ ଯାତାୟାତ କରୁଛନ୍ତି, ସଡ଼କ ସୁରକ୍ଷାର ଯେଉଁ ନିୟମ ପାଳନ କରିବାକୁ ଭୁଲି ଯାଉଛନ୍ତି। ସେଥିପାଇଁ ଇଏ ଗୋଟେ ପ୍ରୟାସ ରଖାଯାଇଛି ବିଶ୍ୱର ବା ଜଗତର କଲ୍ୟାଣ ପାଇଁ, କେମିତି ସେମାନେ ଗାଡ଼ି ଚାଳକ ତା ସହିତ ସପରିବାର କେମିତି ସୁଖ ଶାନ୍ତିରେ ଜୀବନଯାପନ କରିବେ, ସେଥିପାଇଁ ଗୋଟେ ଶିକ୍ଷା ଦିଆଯାଉଛି ଜନକଲ୍ୟାଣକୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ତ ପୂଜକଙ୍କର ମତ ରହିଥିଲା କିଭଳି ଭାବରେ ଲୋକମାନଙ୍କୁ ଏ ଯେଉଁ ଦୁର୍ଘଟଣାକୁ ରୋକାଯାଇପାରିବ। ତ ଏ ହେଉଛି କଟକ ଚାନ୍ଦବାଲି ରାସ୍ତାର ଦୃଶ୍ୟ। ଏ ହେଉଛି ଛପଲିଆ ନିକଟରେ। ଏ ବର୍ତ୍ତମାନ ଦେଖନ୍ତୁ ଆପଣ, ଯମ ରହିଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି। ତ ଆମେ ସିଧାସଳଖ କଥା ହେବା। ତ ମହାରାଜ, କ'ଣ କହିବେ, କିଭଳି ଭାବରେ ଆପଣ ସଚେତନ କରୁଛନ୍ତି ଆଉ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଆମେ ଲୋକମାନଙ୍କୁ ଶପଥ କରାଉଛୁ, ତା ସଙ୍ଗେ ସଙ୍ଗେ ସଚେତନ କରାଉଛୁ, ଯଦି ଆପଣମାନେ ସଡ଼କ ସୁରକ୍ଷା ନିୟମ ନ ମାନି ଚାଲିବେ, ଆପଣଙ୍କର ଅସମୟରେ ଜୀବନ ଯିବ।
ତ ଆଉ କ'ଣ କହିବେ, ଏ ଯେଉଁ ଏଠି ଯେଉଁ ଦୁର୍ଘଟଣା ଦିନକୁ ଦିନ ବଢ଼ୁଛି, ତ କ'ଣ ରହୁଛି ଯେ ପୋଲିସ ପ୍ରଶାସନ ହଉ କି RTO ହୁଅନ୍ତୁ, କିଛି କମି ରହିଯାଉଛି କି ସେମାନଙ୍କ ପକ୍ଷରୁ?
କାହାର କମି ରହୁଛି? ସର୍ବୋପରି ଆମେ ଯେଉଁମାନେ ଗାଡ଼ି ଚଲାଉଛୁ, ଆମେ ରାସ୍ତାର ନିୟମ ମାନୁନୁ। ଆମେ ହେଲମେଟ୍ ଚଲାଇବା କଥା, ଆମେ ଦ୍ରୁତ ଗତିରେ ଚଳାଇବା କଥା ନୁହଁ। ଆମେ ନିଜେ ଆଗେ ସମାଜ ନିଜକୁ ସଚେତନ କଲେ ଆଉ ଆକ୍ସିଡେଣ୍ଟ କିଛି ହେବ ନାହିଁ। ନିଜେ ଆଗେ ସଚେତନ ହୁଅନ୍ତୁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ତା ସଙ୍ଗେ ସଙ୍ଗେ ଦ୍ରୁତ ବେଗରେ ଗାଡ଼ି ଚଲାନ୍ତୁ ନାହିଁ।
ଏଠିକାର କର୍ମକର୍ତ୍ତାମାନେ ରହିଛନ୍ତି, ତ ଆମ ସହିତ ଅଛନ୍ତି ଯିଏ ରହିଛନ୍ତି ସଭାପତି ରହିଛନ୍ତି। ତ ଏଇ ଯେଉଁ ଆପଣ ଯଜ୍ଞ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଏ ଯେଉଁ ଯଜ୍ଞ ହେଉଛି ହନୁମାନ ଯଜ୍ଞ। ହନୁମାନ ହେଉଛନ୍ତି ଦୁଃଖ ବିନାଶକ, ସିଦ୍ଧି ବିନାଶକ। ହନୁମନ୍ତ ମହାରାଜଙ୍କର ପ୍ରଭାବ ନିଶ୍ଚିତ ରହିବ। ସେ କାଳକୁ କଳାୟତ କରିଛନ୍ତି। ଏ ଜନ୍ମ ସମୟରେ ଆମେ ଚେଷ୍ଟା କରିଛୁ, ଯେହେତୁ ଦେଖୁଥିବେ ଆପଣ ରୋଡ଼ରେ କିଛି ଦିନ ଭିତରେ କେତେଟି ଦୁର୍ଘଟଣା ଘଟିଲାଣି। ଆମେ ଚେଷ୍ଟା କରୁଛୁ ଜିନିଷକୁ ସଚେତନ ଧର୍ମୀ ବାର୍ତ୍ତା ସହିତ ଏବଂ ଯମ ଏବଂ ଇଏ ଆମର ଲିଫଲେଟ୍ରେ ଲୋକଙ୍କୁ ସଚେତନ କରି ଏଥିରୁ ଦୂରେଇବାକୁ ଚେଷ୍ଟା କରିଛୁ। ମହାପ୍ରଭୁ ହନୁମନ୍ତ ମହାରାଜ ମଙ୍ଗଳ କରନ୍ତୁ ଏବଂ ଏ ଦୁଃଖ ଲୋକମାନଙ୍କ ଭିତରେ ହଟିଯାଉ। ଆଉ ଯେଉଁ ଦେଖୁଥିବେ ଗୋଟେ ମାଆର ପୁଅ ଚାଲିଯାଉଛି, କେତେ ଦିନ ଭିତରେ କେତେ କଷ୍ଟରେ ଜୀବନ ଝଡ଼ିଯାଉଛି। ଏବେ ଆମ ଜଣେ ଲେକ୍ଚର ସାର୍ ବିଜୟ ସାର୍ ଚାଲିଗଲେ, ଦୁଃଖଦ ଅନୁଭୂତି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ମହାପ୍ରଭୁ ଏ ଦୁଃଖ ଆଳିବାସୀଙ୍କ ହୃଦୟରୁ କମେଇ ଦିଅନ୍ତୁ ଏବଂ ଦୁର୍ଘଟଣା ନ ଘଟୁ, ଏତିକି ମହାପ୍ରଭୁଙ୍କ ପ୍ରାର୍ଥନା।
ଏ ରାସ୍ତାରେ ଆମର ଯେଉଁ କଟକ ଚାନ୍ଦବାଲି ରାସ୍ତା ମଝି ପାର୍ଶ୍ୱ, ଯେ କି ଆମର ସିଙ୍ଗିରି ମାଳପାଟଣା ମଝିରେ ଯେଉଁ ଛପୁଲିଆ ଅଛି, ସେ ଛପୁଲିଆ ପାଖରେ ଆଜକୁ ମାସେ ହେଲାଣି 8-10 ଜୀବନ ଗଲାଣି। ତାପରେ ବହୁତ ଲୋକ ବି ଇଞ୍ଜର୍ଡ଼ ହେଲେଣି। ଆଉ ଯାହା ହଉ, ସେଇ ପରିପ୍ରେକ୍ଷୀରେ ଆଜି ମିଡ଼ିଆ ଭାଇଙ୍କ ଆନୁକୂଲ୍ୟରେ ଏବଂ କିଛି ଗ୍ରାମବାସୀଙ୍କ ଉପସ୍ଥିତିରେ ଆଜି ହନୁମାନ ଯଜ୍ଞର ଆୟୋଜନ କରାଯାଇଅଛି। ଏଠାରେ କିଛି ଭାଇମାନେ ଆସି ସହଯୋଗ କରୁଛନ୍ତି, ମାଆମାନେ ବି ଆସି ଏଠି ସହଯୋଗ କରୁଛନ୍ତି।
ଆଉ ମିଡ଼ିଆ ଭାଇମାନେ ବି ଆସିଛନ୍ତି, ଏଠି ସଚେତନର ବାର୍ତ୍ତା ବି ଦେଉଛନ୍ତି, ଏଠି ଗାଡ଼ି ଧୀର ସ୍ଥିର ଚଲାନ୍ତୁ। ଆଉ ତେଣୁକରି ଆଜି ଯେଉଁ ଯଜ୍ଞଟି କରିଛନ୍ତି କେବଳ ରିଷ୍ଟ ଖଣ୍ଡନ ପାଇଁ ଏ ମହାଯଜ୍ଞଟି ହେଇଛି।
ରିଷ୍ଟ ଖଣ୍ଡନ ନିମନ୍ତେ
ଆଉ ତେଣୁକରି ଲୋକଙ୍କର ସଚେତନ ବାର୍ତ୍ତା ରହୁ, ଏଠି ଯେମିତି ଶାନ୍ତି ଶୃଙ୍ଖଳା ସହିତ ଗାଡ଼ି ଯିବା ଆସିବା କରୁ, କୃପା ରହୁ।
ଶ୍ରୀ ହନୁମାନଙ୍କର କୃପା ରହୁ।
ଜୟ ଜଗନ୍ନାଥ।
ଜୟ।
ଜାଣିନି, ମୁଁ ଏଇପଟେ ଫେରିଲି, ମୁଁ ଶୁଣିଛି ପର୍ଟିକୁଲାର ଏଇ ଜାଗାରେ 8 କି 9ଟି ଆକ୍ସିଡେଣ୍ଟ ହୋଇଛି। ମୁଁ ଅଛି ଆଳି ଫାୟାର ସର୍ଭିସରେ ଅଛି। ମୁଁ ନିଜେ ଆସିଛି, ଲୋକଙ୍କୁ ଉଠେଇଛି ପେସେଣ୍ଟକୁ, କେତେ ଡେଡ଼୍ ବଡ଼ି ବି ମୁଁ ଦେଖିଛି। ଆକ୍ଚୁଆଲି ଲୋକମାନେ ନିଜେ ସଚେତନ ହେଉନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, କିଛି ନାହିଁ, ଓଭର ସ୍ପିଡ଼। ପର୍ଟିକୁଲାର ଏଇ ଜାଗାରେ ବହୁତ ସ୍ପିଡ଼ ଯାଉଛନ୍ତି, ରୋଡ଼ ଫାଙ୍କା ଅଛି, ସ୍ପିଡ଼ ଓଭର ହେଉଛି, ଲିମିଟ୍ ବାହାରେ ଯାଉଛନ୍ତି, କାନରେ ବ୍ଲୁଟୁଥ୍ ଇଏ କିଛି ବି। ନିଜେ ଲୋକ ସଚେତନ ହେଲେ ସବୁ ରୋକାଯାଇପାରିବ।
ନିଶ୍ଚିତ ଭାବରେ କହିପାରିବା, ଯଦି ଏ ଯେଉଁ ଦ୍ରୁତ ଗାଡ଼ି ଚାଳନା ବା ଯେଉଁ ବେଫିକର ଭାବରେ ଗାଡ଼ି ଚଲାଉଛନ୍ତି ଏବଂ ନିଶା ସେବନ କରିକି ଗାଡ଼ି ଚଲାଉଛନ୍ତି, ତା ସହିତ ଟ୍ରାଫିକ୍ ନିୟମ ମଧ୍ୟ ମାନୁନାହାନ୍ତି, ତ ଯଦି ଏସବୁକୁ ସଚେତନ ହେଇକି ଏସବୁକୁ ଯଦି ପାଳନ କରାଯାଇପାରିବ, ତାହେଲେ ଦୁର୍ଘଟଣାକୁ ରୋକାଯାଇପାରିବ। ତା ସହିତ ଏ ଯେଉଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏ ଯେଉଁ ଭିନ୍ନ ପ୍ରୟାସ କରାଯାଇଛି, ନିଶ୍ଚିତ ଭାବରେ ଏ ଏକ ସହାୟକ ହେବ। ଆଳିରୁ ବନମାଳୀ ସାହୁ, ଓଟିଭି।